ଆଜିର ଭିଡ଼ିଓରେ ଜାଣିବା ବିଶୁଦ୍ଧ ନଡ଼ିଆ ତେଲ ବିଷୟରେ। ନଡ଼ିଆ ତେଲ ଖାଇଲେ କ'ଣ ହୁଏ, ଆମ ଶରୀର ଉପରେ କ'ଣ ଇଫେକ୍ଟ ପକାଏ, ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟୁ ଶେଷ ଯାଏଁ ଦେଖନ୍ତୁ। ଆଉ ନଡ଼ିଆ ତେଲ ବିଷୟରେ ଜାଣିବା ପୂର୍ବରୁ ଆଗ ତା ହିଷ୍ଟ୍ରି ବିଷୟରେ ଜାଣିଦେବା ଟିକେ। ଊନବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରଶାନ୍ତ ମହାସାଗର ଓ ଏସିଆ ମହାଦେଶର ଦ୍ୱୀପମାନଙ୍କରେ ବାସ କରୁଥିବା ଅଧିବାସୀଙ୍କ ଉପରେ ଗବେଷଣା ହୋଇଥିଲା। ସେମାନଙ୍କ ଖାଦ୍ୟରେ ବେଶୀ ପରିମାଣର ନଡ଼ିଆ ତେଲ ବ୍ୟବହାର ହେଉଥିଲା। ଆଶ୍ଚର୍ଯ୍ୟର କଥା, ସେମାନଙ୍କର ହୃଦଘାତ, କ୍ୟାନ୍ସର ଓ ଅବକ୍ଷୟ ଜନିତ ରୋଗ ଗୁଡ଼ିକ ହେଉନଥିଲା। ଦ୍ୱୀପଗୁଡ଼ିକର ଅଧିବାସୀମାନେ ନଡ଼ିଆକୁ ଖାଦ୍ୟରେ ଅଧିକ ବ୍ୟବହାର କରୁଥିବାରୁ ରକ୍ତବାହୀ ଧମନୀ କଠିନ ହେଉନଥିଲା, ବୃହଦନ୍ତ୍ରରେ କ୍ୟାନ୍ସର ହେଉନଥିଲା, ଖାଦ୍ୟ ଭଲ ହଜମ ହେଉଥିଲା, ସେମାନେ ସୁସ୍ଥ ଓ ପତଳା ଥିଲେ। କିଡ଼ନୀ ରୋଗ ଓ ରକ୍ତଚାପ ରୋଗ ଦେଖା ନଥିଲା। ଦ୍ୱୀପର ଅଧିବାସୀମାନେ କାଳକ୍ରମେ ବଡ଼ ସହରକୁ ଆସି ବସବାସ କଲେ। ଖାଦ୍ୟ ପ୍ରଣାଳୀ ବଦଳିଗଲା, ଆଉ ନଡ଼ିଆ ଖାଇଲେ ନାହିଁ କିମ୍ବା ନଡ଼ିଆ ତେଲ ବ୍ୟବହାର କଲେ ନାହିଁ। ବହୁ ଅସମ୍ପୃକ୍ତ ଅନସାଚୁରେଟେଡ୍ ଉଦ୍ଭିଦ ତେଲ ଖାଇଲେ। ଫଳରେ ସେମାନଙ୍କର ହୃଦଘାତ ବହୁ ପରିମାଣରେ ବଢ଼ିଗଲା। ଏବେ ଜାଣିପାରୁଥିବେ କି ନଡ଼ିଆ ତେଲର ୟୁଜ୍ କଲେ କେତେ ଆମ ଶରୀର ଉପରେ ଗୁଡ୍ ଇଫେକ୍ଟ ପକାଉଛି, ଯେମିତିକି ହାର୍ଟ ଆଟାକ୍, ତାପରେ କ୍ୟାନ୍ସର, ତାପରେ ଅନ୍ୟ ପ୍ରକାର ରୋଗ ଗୁଡ଼ାକ ସେଇଟା ଇଜିଲି ହୁଏନି। ତ ତାପରେ ଯେତେବେଳେ ଜନଜାତିମାନେ ଜଙ୍ଗଲରୁ ଆସିକି ଯେତେବେଳେ ସହରରୁ ବସବାସ କଲେ, ସେତେବେଳେ କ'ଣ ହେଲା କି ସେମାନେ ଆଉ ତାଙ୍କ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେଇଗଲା। ତ ସେମାନେ ମିକ୍ସ ତେଲ ଗୁଡ଼ା ଖାଇଲେ। ତ ଧୀରେ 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 ତାଙ୍କ ହାର୍ଟ ଆଟାକ୍ ଆସିବାକୁ, ହାର୍ଟ ଆଟାକ୍ର ସଂଖ୍ୟା ବଢ଼ିବାକୁ ଲାଗିଲା, ମାନେ ବହୁତ ଲୋକ ମରିବାକୁ ଲାଗିଲେ, କ୍ୟାନ୍ସର ହେବାକୁ ଲାଗିଲା। ଏଇଟା ହେଲା ତା ହିଷ୍ଟ୍ରି। ଏବେ ଜାଣିବା ନଡ଼ିଆରେ କ'ଣ ଅଛି। ନଡ଼ିଆ ତେଲରେ ଲରିକ୍ ଏସିଡ୍ ଥାଏ। ଏହା ଏକ ଶକ୍ତିଶାଳୀ ଜୀବାଣୁନାଶକ, ବ୍ୟାକ୍ଟେରିଆକୁ କିଲ୍ କରିବାର ବହୁତ କେପାସିଟି ଥାଏ ନଡ଼ିଆ ତେଲର ଲରିକ୍ ଏସିଡ୍ରେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଇମ୍ୟୁନିଟି ପାୱାର ବି ବୁଷ୍ଟ କରିଥାଏ। ଯେଉଁଟା ନଡ଼ିଆରେ ଥିବା ମଧ୍ୟମ ପ୍ରକାର ଟ୍ରାଇଗ୍ଲିସେରାଇଡ୍ ଦ୍ୱାରା ତଣ୍ଟି ଓ ସାଇନସରେ ପ୍ରଦାହ କରୁଥିବା ଜୀବାଣୁ ଷ୍ଟ୍ରେପ୍ଟୋକକସ୍, ଖାଦ୍ୟକୁ ବିଷାକ୍ତ କରୁଥିବା ଓ ପରିସ୍ରା ପ୍ରଦାହ କରୁଥିବା ଜୀବାଣୁ ଷ୍ଟାଫାଇଲୋକକସ୍, ଆଖି ଓ ଯୌନାଙ୍ଗ ପ୍ରଦାହରେ ସହାୟକ କ୍ଲାମିଡିଆ, ପାକସ୍ଥଳୀରେ ଘା କରୁଥିବା ହେଲିକୋବାକ୍ଟର ଇତ୍ୟାଦି ମରିଯିବେ। ମାନେ ଏଗୁଡ଼ାକ ବ୍ୟାକ୍ଟେରିଆର ନାମ, ସବୁଠୁ ଗୋଟେ ଅଜୀବ ଧରଣର ନାଁ ଗୁଡ଼ାକ। ତ ଏ ବ୍ୟାକ୍ଟେରିଆ ଗୁଡ଼ାକ ଆମେ ଯେତେବେଳେ ନଡ଼ିଆ ତେଲ ଖାଉଛେ, ସେଇ ଭିତରେ ହିଁ ସେମାନେ ମରିଯାଆନ୍ତି ଯଦି ଖାଇବେ। ଯଦି 10 ପ୍ରକାର ଭୂତାଣୁ ନଡ଼ିଆରେ ଥିବା ଲରିକ୍ ଏସିଡ୍ ଦ୍ୱାରା ଅକାମୀ ହୋଇଯାଆନ୍ତି। ମାନେ ନଡ଼ିଆ ତେଲରେ ଲରିକ୍ ଏସିଡ୍ ଯେଉଁଟା ଅଛି, ସେଇଟା 10 ପ୍ରକାର ଜୀବାଣୁକୁ ମାରିବାର ତା କେପାସିଟି ଅଛି। ଅନ୍ତ୍ରନଳୀରେ, ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥିବା ଉପକାରୀ ଜୀବାଣୁ, ଯେଉଁ ଗୁଡ୍ ବ୍ୟାକ୍ଟେରିଆ କୁହନ୍ତି, ଉପରେ ଏହାର କୁପ୍ରଭାବ ନଥାଏ। ଆମ ବଡି ଭିତରେ ଏଇଟା ଯଦି ଏଠି କୋଶ୍ଚିନ୍ ଆରାଇଜ୍ ହେଉଛି, ଯଦି ଏ ବ୍ୟାକ୍ଟେରିଆ ମାରୁଛି, ଆମ ବଡି ଭିତରେ ବି ତ ବ୍ୟାକ୍ଟେରିଆ ଅଛି, ଗୁଡ୍ ବ୍ୟାକ୍ଟେରିଆ, ସେଇଟାକୁ ବି ମାରୁଛି କି? ତ ଆନ୍ସର୍ ହେବ ନାହିଁ, ଏଇଟା ମାରେନି, କିନ୍ତୁ ଅପକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଦିଏ। ଆଉ ଯେଉଁ ବ୍ୟାଡ୍ ବ୍ୟାକ୍ଟେରିଆ ଯେଉଁ ବାହାରୁ ଇନଫେକ୍ସନ୍ ପ୍ରଡ୍ୟୁସ୍ କରୁଥିବେ, ସେମାନଙ୍କୁ ମାରିଥାଏ। ଏହାର ଗୋଟେ ଭଲ ଗୁଣ ହେଲା ସେଇଟା। ଫଙ୍ଗସ୍ ଅନ୍ତ୍ରରେ ତିଷ୍ଠି ପାରନ୍ତି ନାହିଁ। ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହୁଏ ଆମ ପେଟ ଭିତରେ, ଯେଉଁ ଇଣ୍ଟେଷ୍ଟାଇନ୍ ଗୁଡ଼ାକରେ, ସେଇଟା ରହିପାରନ୍ତି, ଯାହା ସେ ସ୍କିନ୍ ଉପରେ ହିଁ ଗ୍ରୋଥ୍ କରନ୍ତି। ଖାଦ୍ୟ ଭଲ ହଜମ ହୁଏ ଓ ଅନ୍ତ୍ର କ୍ୟାନ୍ସର ଦୂର ହୁଏ। ତ ସେ ବି ମାନେ ଅନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେତେବେଳେ ଏମାନେ ଗ୍ରୋଥ୍ କରିପାରନ୍ତି, ବ୍ୟାକ୍ଟେରିଆ ମାରିପାରେ, ତ ସେଇଥିପାଇଁ ଆଉ କ୍ୟାନ୍ସର ହେବାର ଚାନ୍ସ ନଥାଏ। ନଡ଼ିଆ ତେଲ ଗୋଟିଏ ପ୍ରାକୃତିକ ପ୍ରତିକାରକ। ଏହା ଶରୀରରେ ସୃଷ୍ଟି ହେଉଥିବା ଓ ଜୀବକୋଷମାନଙ୍କୁ ନଷ୍ଟ କରିଦେଉଥିବା ରକ୍ତାଣୁମାନଙ୍କୁ ଅକାମୀ କରିଦିଏ। ଅନ୍ତ୍ରରୁ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଏମିନୋ ଏସିଡ୍ ଗୁଡ଼ିକ ସହଜରେ ଅବଶୋଷ କରେ। ଘାରେ ଲଗାଇଲେ ଶୁଖିଯାଏ। ଦେଖିବେ ଆଗକାଳରେ, ଏବେ ବି କିଛି କିଛି ଲୋକ ୟୁଜ୍ କରୁଛନ୍ତି, ନଡ଼ିଆ ତେଲରେ କିଛି ମେଡ଼ିସିନ ମିଶାଇକି ସେଇଟା ଘାରେ ଲଗାଇଲେ ଶୁଖିଯାଏ। ତାର ମେଡ଼ିସିନାଲ ପ୍ରପର୍ଟିଜ୍ ବି ଅଛି।
ନଡ଼ିଆ ନିୟମିତ ଖାଇଲେ ହାଡ଼ର ଘନତ୍ୱ ବୃଦ୍ଧି ହୁଏ। ବୋନ୍ ମାନେ ଆମ ଯେଉଁଟା ହାଡ଼, ବୋନ୍ଟା ଷ୍ଟ୍ରଙ୍ଗ ହେଇଥାଏ। ବାର୍ଦ୍ଧକ୍ୟରେ ଜାଲ ଅସ୍ଥି ଜନିତ ଗଣ୍ଠି ବିନ୍ଧା ହୁଏନି। ମାନେ ନଡ଼ିଆର ତାର ଗୋଟେ ଭଲ ଗୁଣ ହେଉଛି, ଆମେ ଯଦି ଖାଉଛେ ନଡ଼ିଆ, ତା କ୍ୟାଲସିୟମ୍ ପ୍ରପର୍ଟିଜ୍ ଥିବାରୁ ଅଧିକା ବୟସ ହେଲେ ବି ଆମ ଗଣ୍ଠି ବାତ ବିନ୍ଧା, ଯେଉଁ ଜଏଣ୍ଟ ପେନ୍ ଗୁଡ଼ାକ ହୁଏ, ସେଇଟା ହେବାର ଚାନ୍ସ ନଥାଏ। ନଡ଼ିଆ ତେଲରେ ପରିତୃପ୍ତ ସାଚୁରେଟେଡ୍ ମେଦାମ୍ଳ ଥାଏ, ମାନେ ସାଚୁରେଟେଡ୍ ଏସିଡ୍ ଥାଏ ନଡ଼ିଆରେ। ତଥାପି ଅନ୍ୟ ତେଲ ପରି ଏଥିପାଇଁ ଭୟଭୀତ ହେବା ଉଚିତ ନୁହେଁ। ଏହି ତେଲ ରକ୍ତରେ ଥିବା ମନ୍ଦ କୋଲେଷ୍ଟ୍ରଲ, ବ୍ୟାଡ୍ କୋଲେଷ୍ଟ୍ରଲକୁ ଭଲ କୋଲେଷ୍ଟ୍ରଲକୁ ରୂପାନ୍ତରିତ କରେ। ଏ ନଡ଼ିଆ ତେଲର କେତେ ଭଲ ଭଲ ପ୍ରପର୍ଟିଜ୍ ଅଛି ଦେଖନ୍ତୁ। ମାନେ ଯେତେବେଳେ ଆମେ ଖାଉଛୁ, ବଡି ଭିତରକୁ ଯାଉଛି, ଆମ ବଡିରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲକୁ ସେ ଗୁଡ୍ କୋଲେଷ୍ଟ୍ରଲକୁ ଟ୍ରାନ୍ସଫର କରିବାର ତା କାପାସିଟି ଅଛି। ଏହା ଗ୍ରୀଷ୍ମମଣ୍ଡଳୀୟ ତେଲ କୁହାଯାଏ। ବହୁ ଯୁଗ ହେଲା ଅନେକ ଲୋକଙ୍କର ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ନଡ଼ିଆ। ସେମାନେ ସୁସ୍ଥ ଜୀବନଯାପନ କରୁଛନ୍ତି। ଏହା ଆମେରିକାର ବିଖ୍ୟାତ ହାର୍ଭାର୍ଡ ମେଡ଼ିକାଲ ସ୍କୁଲରେ ଗବେଷକମାନଙ୍କ ମତ। ଯେଉଁ ଆମେରିକା ସବୁଠି ହିଁ ରିସର୍ଚ୍ଚ କରୁଛି, ତ ଏଇଠି ବି ରିସର୍ଚ୍ଚ କରିକି ପାଇଲା ଯେ ନଡ଼ିଆ ତେଲ ଯିଏ ଖାଉଛନ୍ତି, ରୋଷେଇ କରି ଖାଉଛନ୍ତି, ତ ତାଙ୍କର ମାନେ ଅନ୍ୟ ତେଲ ଖାଉଥିବା ଅପେକ୍ଷା, ଯେଉଁ ସୋୟାବିନ୍ ତେଲ କି ସନଫ୍ଲାୱାର ତେଲ, ୟା ଅପେକ୍ଷା କି ଆମ ରାଇସ୍ ବ୍ରାଣ୍ଡ ତେଲ, ୟା ଅପେକ୍ଷା ଯିଏ ନଡ଼ିଆ ତେଲ ଖାଉଛନ୍ତି ତାଙ୍କ ଦେହ ବହୁତ ଭଲ ଅଛି। ନଡ଼ିଆ ତେଲ ହେଉଛି ସାଚୁରେଟେଡ୍ ଫ୍ୟାଟି ଏସିଡ୍। ଏହାକୁ ମଧ୍ୟମ ଧରଣର ଟ୍ରାଇଗ୍ଲିସେରାଇଡ୍ ମଧ୍ୟ କୁହାଯାଏ। ମଧ୍ୟମ ଧରଣର ଟ୍ରାଇଗ୍ଲିସେରାଇଡ୍ ଏଇଟା ହେଉଛି ନଡ଼ିଆ ତେଲକୁ କୁହାଯାଏ। ଏହାର ବିଶ୍ୱର ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟକର ତେଲରେ ଗଣ୍ୟ। ଶରୀରରେ ଚର୍ବି ଜମେ ନାହିଁ। ଏ ତେଲ ଖାଇଲେ ତାର ଆଉ ଗୋଟେ ଭଲ ଗୁଣ ହେଉଛି, ଏଇଟା ଚର୍ବି ଜମେଇବାକୁ ଦିଏ ନାହିଁ। ମାନେ ଯେଉଁ ଅନ୍ୟ ତେଲ ଖାଇଲେ ଯେମିତି କୋଲେଷ୍ଟ୍ରଲ ଜମେ, ମାନେ ଚର୍ବି ଆକାରରେ, କିନ୍ତୁ ଏଇଟା ସେମିତି ଚର୍ବି ଆକାରରେ ରୁହେ ନାହିଁ। ଅଣୁଶକ୍ତି ପ୍ରଦାନ କରେ। ଏହି ତେଲରେ ଉତ୍ତମ କୋଲେଷ୍ଟ୍ରଲ, ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ HDL, ସେ ପରିମାଣ ଅଧିକ ଥାଏ। ସହଜରେ ହଜମ ହୁଏ। ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏଇଟା ବହୁତ ଇଜିଲି ବି ଡାଇଜେସନ୍ କରାଏ, ଏସିଡ୍ କରାଏନି। ତାପରେ କ'ଣ ହୁଏ? ଏଡ୍ସ ରୋଗୀଙ୍କର ହେଉଥିବା ନିୟମିତ ପତଳା ଝାଡ଼ା ଭଲ ହୋଇଥାଏ। ଯେଉଁ ଏଡ୍ସ ରୋଗୀମାନେ, ଯିଏ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ନଡ଼ିଆ ତେଲ ଖାଉଛନ୍ତି, ତାଙ୍କୁ ପତଳା ଝାଡ଼ା ତା ହେଇଥାଏ ଏଡ୍ସ ରୋଗର ତା ଇଫେକ୍ଟ ଯୋଗୁଁ, ତ ସେଇଟା ନଡ଼ିଆ ତେଲ ଯିଏ ଖାଉଛି ତାର ମାନେ ପତଳା ଝାଡ଼ା ହେଇନଥାଏ। ଓଜନ ହ୍ରାସ ହୁଏ ନାହିଁ ଓ ଖାଦ୍ୟ ସାର ରକ୍ତକୁ ସହଜରେ ଯାଏ। ଆମେ ଯେତେବେଳେ ଇଏ ହେଉଛି, ଚର୍ବି ଜମୁନି, ଭାବିବା କି ୱେଟ୍ ଲସ୍ ହେଇଯିବ କି, ତ ସେମିତି କିଛି ନାହିଁ। ଏଇଟା ଖାଇଲେ ୱେଟ୍ ବି ଲସ୍ ହୁଏନି। ଆଉ ଆମ ବଡ଼ି ବ୍ଲଡ଼ ଯେଉଁ ଯାଉଥିବା ମାନେ ନ୍ୟୁଟ୍ରିସନ୍ ଗୁଡ଼ାକ, ସେଇଟା ଇଜିଲି ଆମ ବଡ଼ିକୁ ଆବଜର୍ଭ ହେଇଥାଏ। ତାପରେ ଏହା ଉଚ୍ଚକୋଟୀର ଗବେଷଣାରୁ ଉପଲବ୍ଧ। ଏଗୁଡ଼ାକ ଯେଉଁ କହିଲି, ଏଇଟା ସବୁ ଆମେରିକାର ସାଇଣ୍ଟିଷ୍ଟ ମାନେ ଅଲରେଡ଼ି ସେଇଟା ଗବେଷଣା କରିସାରିଛନ୍ତି। ମେରି ଏନିଂ ବିଶ୍ୱର ଜଣେ ବିଖ୍ୟାତ ଚର୍ବି ଜୀବସାୟନବିତ୍, ମାନେ ମେରି ଏନିଂ ଜଣେ, ସିଏ ବହୁତ ମାନେ ଏମିତି ଷ୍ଟଡି କରିକି ଏଇଟା ପାଇଛନ୍ତି, ଉପନୀତ ହେଇଛନ୍ତି ଏଇଠି। ତାଙ୍କ ମତରେ ନଡ଼ିଆରେ ଥିବା ପରିତୃପ୍ତ ମେଦାମ୍ଳ ହୃତ୍ପିଣ୍ଡ ଓ ସ୍ୱାସ୍ଥ୍ୟ ଉପରେ କୌଣସି କୁପ୍ରଭାବ ପକାଏ ନାହିଁ। ଆଗରୁ ଯେଉଁଟା କହିଲି, ନଡ଼ିଆ ଖାଇଲେ ଓ ଏହାର ତେଲ ବ୍ୟବହାର କଲେ ହୃଦଘାତ ହୁଏ ବୋଲି ପ୍ରଚଳିତ ମତ ପ୍ରମାଣିତ ନାହିଁ। ଯଦି କିଏ କିଏ କହିବେ କି ନଡ଼ିଆ ତେଲ ଖାଇଲେ ହାର୍ଟ ଆଟାକ୍ ହେଉଛି, ସେଇଟା କେବେ ବି ଆଜି ଯାଏଁ ରେକର୍ଡ଼ରେ ନାହିଁ। ପୁକା ପୁକା ଟେବଲାବ ଦ୍ୱୀପର ଓ କେରଳର ଅଧିବାସୀମାନେ ଟନ୍ ଓଜନର ନଡ଼ିଆ ଖାଆନ୍ତି। ମାନେ ଏ କେରଳ ଆଉ ପୁକା ପୁକା ଓ ଟେଲେଲାଭ ଦ୍ୱୀପର ଲୋକମାନେ ବହୁତ ନଡ଼ିଆ ଖାଆନ୍ତି ଆଉ ନଡ଼ିଆ ତେଲ ବି ରୋଷେଇ କରନ୍ତି। ସେମାନଙ୍କ ହୃଦଘାତ ଓ ପେଟ ଅଣ୍ଟାରେ ଚର୍ବି ଜମିବା ମଧ୍ୟ ଦେଖାଦେଇନାହିଁ। ଏହା ଜୀବସାର, ଏହା ଜୀବକୋଷମାନଙ୍କର ଉତ୍କୃଷ୍ଟ ଖାଦ୍ୟ ଏଇଟା ନଡ଼ିଆ ତେଲ ହେଉଛି। ଏବେ ଆଉ ଗୋଟେ କହିବା, ଶ୍ୱେତସାର ଖାଦ୍ୟ ନ ଖାଇଲେ ଶରୀର କିଟୋନ୍ ତିଆରି କରେ। କିଟୋନ୍ ଚର୍ବି ଜାତୀୟ ଖାଦ୍ୟରୁ ମିଳେ। ଏହା ଶରୀର ପାଇଁ ଶକ୍ତି ପଦାର୍ଥ। ମସ୍ତିଷ୍କ, ମାଂସପେଶୀ ଓ ହୃତ୍ପିଣ୍ଡକୁ ଶକ୍ତି ପ୍ରଦାନ କରେ କିଟୋନ୍। ଯେଉଁଟା କିଟୋନ୍ ପ୍ରଦାନ କରୁଥିବା ନଡ଼ିଆ ନିୟମିତ ଖାଇଲେ ଶିଶୁମାନଙ୍କର ଅପସ୍ମାର ରୋଗ ଭଲ ହୋଇଯାଏ। ନଡ଼ିଆ ଥିବା ଖାଦ୍ୟ ନିୟମିତ ଖାଇଲେ ମସ୍ତିଷ୍କ ସୁସ୍ଥ ରୁହେ। ନଡ଼ିଆ ସେଇଥିପାଇଁ ନିଜ ଡାଏଟରେ ଆଜିଠୁ ଆପଣ ରଖନ୍ତୁ। ଏହା ସହିତ ଶର୍କରା ଥିବା ଖାଦ୍ୟ ଯଥେଷ୍ଟ କମ୍ ଖାଇବା ଉଚିତ, ନଚେତ୍ ସୁଫଳ ମିଳିବ ନାହିଁ। ମାନେ ଏଇଟା ଯେଉଁଠି କାର୍ବୋହାଇଡ୍ରେଟ୍ ଜାତୀୟ କି ସୁଗର ରହୁଛି, ସେଇଟା କମ୍ ଖାଇବେ। ଆଉ ଯଦି ନଡ଼ିଆ ତେଲ ଖାଉଛନ୍ତି ତ ସେଇଟା ଖାଉଥିବେ ନା କିଛି, ତେଣୁ ଶୁଦ୍ଧ ନଡ଼ିଆ ତେଲ ବ୍ୟବହାର ବିଧେୟ।
ଯଦି ସେଇଟା ବି ଅଧିକା ବୋଲି
ଅଧିକ ତିଆରି ଓ ରାସାୟନିକ ତେଲ ବିପଜ୍ଜନକ ତ ସେଇଥିପାଇଁ ନିଜେ ତିଆରି କରିବାଟା ସବୁଠୁ ଆଉ କମ୍ପାନୀ ଆଣିବେ ଆଉ ବେକାରିଆ।
ନଡ଼ିଆ ନିମ୍ନମାନର ପରିବର୍ତ୍ତିତ ତେଲ, ମିଶାଯାଇଥାଏ। ଏହା ଆଜିକାଲି କମ୍ପାନୀ ମିକ୍ସ ଗୁଡ଼ାକ
କ'ଣ କହୁଛି କି ମାନେ ମିଶ୍ରିତ ଆଜିକାଲି କମନ ହେଇଗଲାଣି, ଜାଣି ବି ପାରିବେନି ଆପଣ।
ବଢ଼ିବ,
ତ ସେଇଟା ଖାଇବା କଥା ନୁହଁ। ତାପରେ କ'ଣ ହୁଏ? ମିଶ୍ରିତ ତେଲକୁ 180 ଡିଗ୍ରୀ ଉତ୍ତାପରେ ଗରମ କଲେ ଧୂଆଁ ବାହାରେ। ଏହା ଖାଇବା ଅନୁଚିତ। ଘରେ ମରା କମ୍ ଉତ୍ତାପରେ ତିଆରି ନଡ଼ିଆ ତେଲ ଚର୍ମରେ ଲଗାଇଲେ ଓ ଗୋଡ଼ର ଆଙ୍ଗୁଠି ସନ୍ଧିରେ ନିୟମିତ ବ୍ୟବହାର କଲେ ଘା ଶୁଖିଯାଏ। ଆପଣ ଯଦି ଘା, ପାଣି କନ୍ଦା ଏମିତି ନର୍ମାଲ ଘା ହେଉଛି, ତ ସେଇଟା ଯଦି ଆମ ଘର ତିଆରି ନଡ଼ିଆ ଲଗାଉଛନ୍ତି, ନଡ଼ିଆ ତେଲ, ତ ସେଇଟା ଠିକ୍ ହେଇଯାଏ ଓ ଫଙ୍ଗସ୍ ସଂକ୍ରମଣ ଦୂର ହୁଏ। ଫଙ୍ଗଲ ଇନଫେକ୍ସନ୍ ବି ରହିଲେ ସେଇଟା କମିଯାଏ। ନଡ଼ିଆକୁ କୋଠରୀ ଉତ୍ତାପରେ କଳରେ ଚାପି କିମ୍ବା ଘଣାରେ ପେଶି ସଂଗୃହୀତ ତେଲକୁ ଖାଇଲେ କିମ୍ବା ଚର୍ମରେ ଲଗାଇଲେ ଅନେକ ସୁଫଳ ମିଳେ। ଏହା ଉତ୍କୃଷ୍ଟ ତେଲରେ ଗଣା। ଆପଣ ଯଦି ଘରେ ତିଆରି କରିଛନ୍ତି କି ପେଡ଼ିକି, ଆଗକାଳ ତ ଏତେ ଟେକ୍ନୋଲୋଜି ନଥିଲା, ଏବେ ଟେକ୍ନୋଲୋଜି ଜମାନା ଯେତେ ବଢ଼ି ଚାଲିଛି, ରୋଗ ସେତେ ବଢ଼ି ଚାଲିଛି। ତ ସେଇଥିପାଇଁ ଆପଣ ଯଦି ପୁରୁଣା ଷ୍ଟାଇଲରେ ଯଦି ଜୀବନଯାପନ କରୁଛନ୍ତି, ଖାଇବା ପିଇବା ରହଣି ସହଣି, ତ ଦେଖିବେ ଆପଣ ଦେହଟା ବହୁତ ଭଲ ରହିବ ଆଉ ହାର୍ଟ ପ୍ରୋବ୍ଲେମ୍, କ୍ୟାନ୍ସର ଏଗୁଡ଼ାକ ଟୋଟାଲି ହେବନି। ବଜାରରେ ଉପଲବ୍ଧ ଅନେକ ନଡ଼ିଆ ତେଲ ବିଶୁଦ୍ଧ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ। ଆମେ ଯେଉଁ ମାର୍କେଟରୁ ଆଣୁଛେ, ଏଇଟା ଟୋଟାଲି ବେକାର, ମାନେ ଆଣିବା କଥା ନୁହେଁ। କମ୍ପାନୀ ତେଲ ଏତେ ମିକ୍ସିଂ କରୁଛନ୍ତି। ଆପଣ ଯଦି ଯେତେବେଳେ ନଡ଼ିଆ ତେଲ କିଣୁଛନ୍ତି, କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ତାର କେମିକାଲ କନଷ୍ଟିଚୁଏଣ୍ଟ ଯେଉଁ ଇନଗ୍ରିଡ଼ିଏଣ୍ଟ ଲେଖା ହେଇଥାଏ, ତା ଇନଗ୍ରିଡ଼ିଏଣ୍ଟ ଯେଉଁଟା ଲେଖା ହେଇଛି, ସେଇଟା ଆପଣ ନିହାତି ଦେଖିବେ, ନିହାତି ଦେଖିବେ। ଆଉ ଦେଖିବେ ତା ଲେବେଲରେ ଲେଖା ହେଇଛି କେଉଁଟା କେତେ ପରିମାଣର। ଆଉ ସେଇଟାକୁ ଯଦି ଆପଣ ଜାଣି ବି ପାରୁନାହାନ୍ତି କି ସମସ୍ତେ ଜାଣିପାରନ୍ତି, ସେଇଟା ସେ ଯେଉଁ ଯେଉଁ ଟର୍ମ ଲେଖା ହେଇଥାଏ, ସେଇଟାକୁ ଆପଣ ଗୁଗଲରେ ସରିବେ କି ସେଇଟା କ'ଣ ପାଇଁ ଆମେ ୟୁଜ୍ କରାହେଉଛି। ଦେଖିବେ ସେଠି ବହୁତ ପଏଜନିୟସ୍ ସବଷ୍ଟାନ୍ସ ଥାଏ। କୋଲଗେଟ୍ ହଉ କି ଯାହା ବି ହଉ, ସବୁଠି ସେମିତିଆ ରହୁଛି କମ୍ପାନୀର। ଆଉ ସେଇଥିପାଇଁ ନିଜେ ତିଆରି କରନ୍ତୁ ଆଉ ନିଜେ ଖାଆନ୍ତୁ, ଦେଖିବେ ଆପଣ ଦେହ ମନ ଆଉ ମାନେ ଖର୍ଚ୍ଚ ବି ଅନନେସେସରି ଖର୍ଚ୍ଚ ବି ହେବନି ଆଉ ରୋଗକୁ ବି ଫ୍ରିରେ ଆଡ଼େଇ ଦେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ଆଜିର ଭିଡ଼ିଓରେ ଜାଣିବା ବିଶୁଦ୍ଧ ନଡ଼ିଆ ତେଲ ବିଷୟରେ। ନଡ଼ିଆ ତେଲ ଖାଇଲେ କ'ଣ ହୁଏ, ଆମ ଶରୀର ଉପରେ କ'ଣ ଇଫେକ୍ଟ ପକାଏ, ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ନଡ଼ିଆ ତେଲ ବିଷୟରେ ଜାଣିବା ପୂର୍ବରୁ ଆଗ ତା ହିଷ୍ଟ୍ରି ବିଷୟରେ ଜାଣିଦେବା ଟିକେ। ଊନବିଂଶ ଶତାବ୍ଦୀର ସପ୍ତମ ଦଶକରେ ପ୍ରଶାନ୍ତ ମହାସାଗର ଓ ଏସିଆ ମହାଦେଶର ଦ୍ୱୀପମାନଙ୍କରେ ବାସ କରୁଥିବା ଅଧିବାସୀଙ୍କ ଉପରେ ଗବେଷଣା ହୋଇଥିଲା। ସେମାନଙ୍କ ଖାଦ୍ୟରେ ବେଶୀ ପରିମାଣର ନଡ଼ିଆ ତେଲ ବ୍ୟବହାର ହେଉଥିଲା। ଆଶ୍ଚର୍ଯ୍ୟର କଥା, ସେମାନଙ୍କର ହୃଦଘାତ, କ୍ୟାନ୍ସର ଓ ଅବକ୍ଷୟ ଜନିତ ରୋଗ ଗୁଡ଼ିକ ହେଉନଥିଲା। ଦ୍ୱୀପଗୁଡ଼ିକର ଅଧିବାସୀମାନେ ନଡ଼ିଆକୁ ଖାଦ୍ୟରେ ଅଧିକ ବ୍ୟବହାର କରୁଥିବାରୁ ରକ୍ତବାହୀ ଧମନୀ କଠିନ ହେଉନଥିଲା, ବୃହଦନ୍ତ୍ରରେ କ୍ୟାନ୍ସର ହେଉନଥିଲା, ଖାଦ୍ୟ ଭଲ ହଜମ ହେଉଥିଲା। ସେମାନେ ସୁସ୍ଥ ଓ ପତଳା ଥିଲେ। କିଡ଼ନୀ ରୋଗ ଓ ରକ୍ତଚାପ ରୋଗ ଦେଖା ନଥିଲା। ଦ୍ୱୀପର ଅଧିବାସୀମାନେ କାଳକ୍ରମେ ବଡ଼ ସହରକୁ ଆସି ବସବାସ କଲେ। ଖାଦ୍ୟ ପ୍ରଣାଳୀ ବଦଳିଗଲା, ଆଉ ନଡ଼ିଆ ଖାଇଲେ ନାହିଁ କିମ୍ବା ନଡ଼ିଆ ତେଲ ବ୍ୟବହାର କଲେ ନାହିଁ। ବହୁ ଅସମ୍ପୃକ୍ତ ଅନସାଚୁରେଟେଡ୍ ଉଦ୍ଭିଦ ତେଲ ଖାଇଲେ।
ଫଳରେ ସେମାନଙ୍କର ହୃଦଘାତ ବହୁ ପରିମାଣରେ ବଢ଼ିଗଲା। ଏବେ ଜାଣିପାରୁଥିବେ କି ନଡ଼ିଆ ତେଲର ୟୁଜ୍ କଲେ କେତେ ଆମ ଶରୀର ଉପରେ ଗୁଡ୍ ଇଫେକ୍ଟ ପକାଉଛି, ଯେମିତିକି ହାର୍ଟ ଆଟାକ୍, ତାପରେ କ୍ୟାନ୍ସର, ତାପରେ ଅନ୍ୟ ପ୍ରକାର ରୋଗ ଗୁଡ଼ାକ ସେଇଟା ଇଜିଲି ହୁଏନି। ତ ତାପରେ ଯେତେବେଳେ ଜନଜାତିମାନେ ଜଙ୍ଗଲରୁ ଆସିକି ଯେତେବେଳେ ସହରରୁ ବସବାସ କଲେ, ସେତେବେଳେ କ'ଣ ହେଲା କି ସେମାନେ ଆଉ ତାଙ୍କ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେଇଗଲା। ତ ସେମାନେ ମିକ୍ସ ତେଲ ଗୁଡ଼ା ଖାଇଲେ। ତ ଧୀରେ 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 ତାଙ୍କ ହାର୍ଟ ଆଟାକ୍ ଆସିବାକୁ, ହାର୍ଟ ଆଟାକ୍ର ସଂଖ୍ୟା ବଢ଼ିବାକୁ ଲାଗିଲା, ମାନେ ବହୁତ ଲୋକ ମରିବାକୁ ଲାଗିଲେ, କ୍ୟାନ୍ସର ହେବାକୁ ଲାଗିଲା। ସେଇଟା ଏଇଟା ହେଲା ତା ହିଷ୍ଟ୍ରି। ଏବେ ଜାଣିବା ନଡ଼ିଆରେ କ'ଣ ଅଛି। ନଡ଼ିଆ ତେଲରେ ଲରିକ୍ ଏସିଡ୍ ଥାଏ। ଏହା ଏକ ଶକ୍ତିଶାଳୀ ଜୀବାଣୁନାଶକ, ବ୍ୟାକ୍ଟେରିଆକୁ କିଲ୍ କରିବାର ବହୁତ କେପାସିଟି ଥାଏ ନଡ଼ିଆ ତେଲର ଲରିକ୍ ଏସିଡ୍ରେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଇମ୍ୟୁନିଟି ପାୱାର ବି ବୁଷ୍ଟ କରିଥାଏ ଯେଉଁଟା। ନଡ଼ିଆରେ ଥିବା ମଧ୍ୟମ ପ୍ରକାର ଟ୍ରାଇଗ୍ଲିସେରାଇଡ୍ ଦ୍ୱାରା ତଣ୍ଟି ଓ ସାଇନସରେ ପ୍ରଦାହ କରୁଥିବା ଜୀବାଣୁ ଷ୍ଟ୍ରେପ୍ଟୋକକସ୍, ଖାଦ୍ୟକୁ ବିଷାକ୍ତ କରୁଥିବା ଓ ପରିସ୍ରା ପ୍ରଦାହ କରୁଥିବା ଜୀବାଣୁ ଷ୍ଟାଫାଇଲୋକକସ୍, ଆଖି ଓ ଯୌନାଙ୍ଗ ପ୍ରଦାହରେ ସହାୟକ କ୍ଲାମିଡିଆ, ପାକସ୍ଥଳୀରେ ଘା କରୁଥିବା ହେଲିକୋବାକ୍ଟର ଇତ୍ୟାଦି ମରିଯିବେ। ମାନେ ଏଗୁଡ଼ାକ ବ୍ୟାକ୍ଟେରିଆର ନାମ, ସବୁଠୁ ଗୋଟେ ଅଜୀବ ଧରଣର ନାଁ ଗୁଡ଼ାକ। ତ ଏ ବ୍ୟାକ୍ଟେରିଆ ଗୁଡ଼ାକ ଆମେ ଯେତେବେଳେ ନଡ଼ିଆ ତେଲ ଖାଉଛେ, ସେଇ ଭିତରେ ହିଁ ସେମାନେ ମରିଯାଆନ୍ତି ଯଦି ଖାଇବେ ଯଦି। 10 ପ୍ରକାର ଭୂତାଣୁ ନଡ଼ିଆରେ ଥିବା ଲରିକ୍ ଏସିଡ୍ ଦ୍ୱାରା ଅକାମୀ ହୋଇଯାଆନ୍ତି। ମାନେ ନଡ଼ିଆ ତେଲରେ ଲରିକ୍ ଏସିଡ୍ ଯେଉଁଟା ଅଛି, ସେଇଟା 10 ପ୍ରକାର ଜୀବାଣୁକୁ ମାରିବାର ତା କେପାସିଟି ଅଛି। ଅନ୍ତ୍ରନଳୀରେ, ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥିବା ଉପକାରୀ ଜୀବାଣୁ, ଯେଉଁ ଗୁଡ୍ ବ୍ୟାକ୍ଟେରିଆ କୁହନ୍ତି, ଉପରେ ଏହାର କୁପ୍ରଭାବ ନଥାଏ। ଆମ ବଡି ଭିତରେ ଏଇଟା ଯଦି ଏଠି କୋଶ୍ଚିନ୍ ଆରାଇଜ୍ ହେଉଛି, ଯଦି ଏ ବ୍ୟାକ୍ଟେରିଆ ମାରୁଛି, ଆମ ବଡି ଭିତରେ ବି ତ ବ୍ୟାକ୍ଟେରିଆ ଅଛି, ଗୁଡ୍ ବ୍ୟାକ୍ଟେରିଆ, ସେଇଟାକୁ ବି ମାରୁଛି କି? ତ ଆନ୍ସର୍ ହେବ ନାହିଁ, ଏଇଟା ମାରେନି, କିନ୍ତୁ ଅପକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଦିଏ। ଆଉ ଯେଉଁ ବ୍ୟାଡ୍ ବ୍ୟାକ୍ଟେରିଆ ଯେଉଁ ବାହାରୁ ଇନଫେକ୍ସନ୍ ପ୍ରଡ୍ୟୁସ୍ କରୁଥିବେ, ସେମାନଙ୍କୁ ମାରିଥାଏ। ଏହାର ଗୋଟେ ଭଲ ଗୁଣ ହେଲା ସେଇଟା। ଫଙ୍ଗସ୍ ଅନ୍ତ୍ରରେ ତିଷ୍ଠି ପାରନ୍ତି ନାହିଁ। ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହୁଏ ଆମ ପେଟ ଭିତରେ, ଯେଉଁ ଇଣ୍ଟେଷ୍ଟାଇନ୍ ଗୁଡ଼ାକରେ, ସେଇଟା ରହିପାରନ୍ତି, ଯାହା ସେ ସ୍କିନ୍ ଉପରେ ହିଁ ଗ୍ରୋଥ୍ କରନ୍ତି। ଖାଦ୍ୟ ଭଲ ହଜମ ହୁଏ ଓ ଅନ୍ତ୍ର କ୍ୟାନ୍ସର ଦୂର ହୁଏ। ତ ସେ ବି ମାନେ ଅନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେତେବେଳେ ମାନେ ଗ୍ରୋଥ୍ କରିପାରନ୍ତି, ବ୍ୟାକ୍ଟେରିଆ ମାରିପାରେ, ତ ସେଇଥିପାଇଁ ଆଉ କ୍ୟାନ୍ସର ହେବାର ଚାନ୍ସ ନଥାଏ। ନଡ଼ିଆ ତେଲ ଗୋଟିଏ ପ୍ରାକୃତିକ ପ୍ରତିକାରକ। ଏହା ଶରୀରରେ ସୃଷ୍ଟି ହେଉଥିବା ଓ ଜୀବକୋଷମାନଙ୍କୁ ନଷ୍ଟ କରିଦେଉଥିବା ରକ୍ତାଣୁମାନଙ୍କୁ ଅକାମୀ କରିଦିଏ। ଅନ୍ତ୍ରରୁ କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଏମିନୋ ଏସିଡ୍ ଗୁଡ଼ିକ ସହଜରେ ଅବଶୋଷ କରେ। ଘାରେ ଲଗାଇଲେ ଶୁଖିଯାଏ। ଦେଖିବେ ଆଗକାଳରେ, ଏବେ ବି କିଛି କିଛି ଲୋକ ୟୁଜ୍ କରୁଛନ୍ତି, ନଡ଼ିଆ ତେଲରେ କିଛି ମେଡ଼ିସିନ ମିଶେଇକି ସେଇଟା ଘାରେ ଲଗାଇଲେ ଶୁଖିଯାଏ। ତାର ମେଡ଼ିସିନାଲ ପ୍ରପର୍ଟିଜ୍ ବି ଅଛି। ନଡ଼ିଆ ନିୟମିତ ଖାଇଲେ ହାଡ଼ର ଘନତ୍ୱ ବୃଦ୍ଧି ହୁଏ। ବୋନ୍ ମାନେ ଆମ ଯେଉଁଟା ହାଡ଼, ବୋନ୍ଟା ଷ୍ଟ୍ରଙ୍ଗ ହେଇଥାଏ। ବାର୍ଦ୍ଧକ୍ୟରେ ଜାଲ ଅସ୍ଥି ଜନିତ ଗଣ୍ଠି ବିନ୍ଧା ହୁଏନି। ମାନେ ନଡ଼ିଆର ତାର ଗୋଟେ ଭଲ ଗୁଣ ହେଉଛି, ଆମେ ଯଦି ଖାଉଛେ ନଡ଼ିଆ, ତା କ୍ୟାଲସିୟମ ପ୍ରପର୍ଟିଜ୍ ଥିବାରୁ ଅଧିକା ବୟସ ହେଲେ ବି ଆମ ଗଣ୍ଠି ବାତ ବିନ୍ଧା, ଯେଉଁ ଜଏଣ୍ଟ ପେନ୍ ଗୁଡ଼ାକ ହୁଏ, ସେଇଟା ହେବାର ଚାନ୍ସ ନଥାଏ। ନଡ଼ିଆ ତେଲରେ ପରିତୃପ୍ତ ସାଚୁରେଟେଡ୍ ମେଦାମ୍ଳ ଥାଏ, ମାନେ ସାଚୁରେଟେଡ୍ ଏସିଡ୍ ଥାଏ ନଡ଼ିଆରେ। ତଥାପି ଅନ୍ୟ ତେଲ ପରି ଏଥିପାଇଁ ଭୟଭୀତ ହେବା ଉଚିତ ନୁହେଁ। ଏହି ତେଲ ରକ୍ତରେ ଥିବା ମନ୍ଦ କୋଲେଷ୍ଟ୍ରଲ, ବ୍ୟାଡ୍ କୋଲେଷ୍ଟ୍ରଲକୁ ଭଲ କୋଲେଷ୍ଟ୍ରଲକୁ ରୂପାନ୍ତରିତ କରେ। ଏ ନଡ଼ିଆ ତେଲର କେତେ ଭଲ ଭଲ ପ୍ରପର୍ଟିଜ ଅଛି ଦେଖନ୍ତୁ। ମାନେ ଯେତେବେଳେ ଆମେ ଖାଉଛୁ, ବଡି ଭିତରକୁ ଯାଉଛି, ଆମ ବଡିରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲକୁ ସେ ଗୁଡ୍ କୋଲେଷ୍ଟ୍ରଲକୁ ଟ୍ରାନ୍ସଫର କରିବାର ତା କେପାସିଟି ଅଛି। ଏହା ଗ୍ରୀଷ୍ମମଣ୍ଡଳୀୟ ତେଲ କୁହାଯାଏ। ବହୁ ଯୁଗ ହେଲା ଅନେକ ଲୋକଙ୍କର ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ନଡ଼ିଆ। ସେମାନେ ସୁସ୍ଥ ଜୀବନଯାପନ କରୁଛନ୍ତି। ଏହା ଆମେରିକାର ବିଖ୍ୟାତ ହାର୍ଭାର୍ଡ ମେଡ଼ିକାଲ ସ୍କୁଲରେ ଗବେଷକମାନଙ୍କ ମତ। ଯେଉଁ ଆମେରିକା ସବୁଠି ହିଁ ରିସର୍ଚ୍ଚ କରୁଛି, ତ ଏଇଠି ବି ରିସର୍ଚ୍ଚ କରିକି ପାଇଲା ଯେ ନଡ଼ିଆ ତେଲ ଯିଏ ଖାଉଛନ୍ତି, ରୋଷେଇ କରି ଖାଉଛନ୍ତି, ତ ତାଙ୍କର ମାନେ ଅନ୍ୟ ତେଲ ଖାଉଥିବା ଅପେକ୍ଷା, ଯେଉଁ ସୋୟାବିନ୍ ତେଲ କି ସନଫ୍ଲାୱାର ତେଲ, ୟା ଅପେକ୍ଷା କି ଆମ ରାଇସ୍ ବ୍ରାଣ୍ଡ ତେଲ, ୟା ଅପେକ୍ଷା ଯିଏ ନଡ଼ିଆ ତେଲ ଖାଉଛନ୍ତି, ତାଙ୍କ ଦେହ ବହୁତ ଭଲ ଅଛି। ନଡ଼ିଆ ତେଲ ହେଉଛି ସାଚୁରେଟେଡ୍ ଫ୍ୟାଟି ଏସିଡ଼୍। ଏହାକୁ ମଧ୍ୟମ ଧରଣର ଟ୍ରାଇଗ୍ଲିସେରାଇଡ଼୍ ମଧ୍ୟ କୁହାଯାଏ। ମଧ୍ୟମ ଧରଣର ଟ୍ରାଇଗ୍ଲିସେରାଇଡ଼୍ ଏଇଟା ହେଉଛି ନଡ଼ିଆ ତେଲକୁ କୁହାଯାଏ। ଏହାର ବିଶ୍ୱର ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟକର ତେଲରେ ଗଣ୍ୟ। ଶରୀରରେ ଚର୍ବି ଜମେ ନାହିଁ। ଏ ତେଲ ଖାଇଲେ ତାର ଆଉ ଗୋଟେ ଭଲ ଗୁଣ ହେଉଛି, ଏଇଟା ଚର୍ବି ଜମେଇବାକୁ ଦିଏ ନାହିଁ। ମାନେ ଯେଉଁ ଅନ୍ୟ ତେଲ ଖାଇଲେ ଯେମିତି କୋଲେଷ୍ଟ୍ରଲ୍ ଜମେ, ମାନେ ଚର୍ବି ଆକାରରେ, କିନ୍ତୁ ଏଇଟା ସେମିତି ଚର୍ବି ଆକାରରେ ରୁହେ ନାହିଁ। ଅଣୁଶକ୍ତି ପ୍ରଦାନ କରେ। ଏହି ତେଲରେ ଉତ୍ତମ କୋଲେଷ୍ଟ୍ରଲ୍, ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ୍ HDL, ସେ ପରିମାଣ ଅଧିକ ଥାଏ। ସହଜରେ ହଜମ ହୁଏ। ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏଇଟା ବହୁତ ଇଜିଲି ବି ଡାଇଜେସନ୍ କରାଏ, ଏସିଡ଼୍ କରାଏନି। ତାପରେ କ'ଣ ହୁଏ? ଏଡ୍ସ ରୋଗୀଙ୍କର ହେଉଥିବା ନିୟମିତ ପତଳା ଝାଡ଼ା ଭଲ ହୋଇଥାଏ। ଯେଉଁ ଏଡ୍ସ ରୋଗୀମାନେ, ଯିଏ ଏଡ୍ସ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯଦି ନଡ଼ିଆ ତେଲ ଖାଉଛନ୍ତି, ତାଙ୍କୁ ପତଳା ଝାଡ଼ା ତା ହେଇଥାଏ ଏଡ୍ସ ରୋଗର ତା ଇଫେକ୍ଟ ଯୋଗୁଁ। ତ ସେଇଟା ନଡ଼ିଆ ତେଲ ଯିଏ ଖାଉଛି, ତାର ମାନେ ପତଳା ଝାଡ଼ା ହେଇନଥାଏ। ଓଜନ ହ୍ରାସ ହୁଏ ନାହିଁ ଓ ଖାଦ୍ୟ ସାର ରକ୍ତକୁ ସହଜରେ ଯାଏ। ଆମେ ଯେତେବେଳେ ଇଏ ହେଉଛି, ଚର୍ବି ଜମୁନି, ଭାବିବା କି ୱେଟ୍ ଲସ୍ ହେଇଯିବ କି, ତ ସେମିତି କିଛି ନାହିଁ। ଏଇଟା ଖାଇଲେ ୱେଟ୍ ବି ଲସ୍ ହୁଏନି। ଆଉ ଆମ ବଡ଼ି ବ୍ଲଡ଼ ଯେଉଁ ଯାଉଥିବା ମାନେ ନ୍ୟୁଟ୍ରିସନ୍ ଗୁଡ଼ାକ, ସେଇଟା ଇଜିଲି ଆମ ବଡ଼ିକୁ ଆବଜର୍ଭ ହେଇଥାଏ। ତାପରେ ଏହା ଉଚ୍ଚକୋଟୀର ଗବେଷଣାରୁ ଉପଲବ୍ଧ। ଏଗୁଡ଼ାକ ଯେଉଁ କହିଲି, ଏଇଟା ସବୁ ଆମେରିକାର ସାଇଣ୍ଟିଷ୍ଟ ମାନେ ଅଲରେଡ଼ି ସେଇଟା ଗବେଷଣା କରିସାରିଛନ୍ତି। ମେରି ଏନିଂ ବିଶ୍ୱର ଜଣେ ବିଖ୍ୟାତ ଚର୍ବି ଜୀବସାୟନବିତ୍, ମାନେ ମେରି ଏନିଂ ଜଣେ, ସିଏ ବହୁତ ମାନେ ଏମିତି ଷ୍ଟଡି କରିକି ଏଇଟା ପାଇଛନ୍ତି, ଉପନୀତ ହେଇଛନ୍ତି ଏଇଠି। ତାଙ୍କ ମତରେ ନଡ଼ିଆରେ ଥିବା ପରିତୃପ୍ତ ମେଦାମ୍ଳ ହୃତ୍ପିଣ୍ଡ ଓ ସ୍ୱାସ୍ଥ୍ୟ ଉପରେ କୌଣସି କୁପ୍ରଭାବ ପକାଏ ନାହିଁ। ଆଗରୁ ଯେଉଁଟା କହିଲି, ନଡ଼ିଆ ଖାଇଲେ ଓ ଏହାର ତେଲ ବ୍ୟବହାର କଲେ ହୃଦଘାତ ହୁଏ ବୋଲି ପ୍ରଚଳିତ ମତ ପ୍ରମାଣିତ ନାହିଁ। ଯଦି କିଏ କିଏ କହିବେ କି ନଡ଼ିଆ ତେଲ ଖାଇଲେ ହାର୍ଟ ଆଟାକ୍ ହେଉଛି, ସେଇଟା କେବେ ବି ଆଜି ଯାଏଁ ରେକର୍ଡ଼ରେ ନାହିଁ। ପୁକା ପୁକା ଟେବୋଲାବ ଦ୍ୱୀପର ଓ କେରଳର ଅଧିବାସୀମାନେ ଟନ୍ ଓଜନର ନଡ଼ିଆ ଖାଆନ୍ତି। ମାନେ ଏ କେରଳ ଆଉ ପୁକା ପୁକା ଓ ଟେଲେଲାଭ ଦ୍ୱୀପର ଲୋକମାନେ ବହୁତ ନଡ଼ିଆ ଖାଆନ୍ତି ଆଉ ନଡ଼ିଆ ତେଲ ବି ରୋଷେଇ କରନ୍ତି। ସେମାନଙ୍କ ହୃଦଘାତ ଓ ପେଟ ଅଣ୍ଟାରେ ଚର୍ବି ଜମିବା ମଧ୍ୟ ଦେଖାଦେଇନାହିଁ। ଏହା ଜୀବକୋଷମାନଙ୍କର ଉତ୍କୃଷ୍ଟ ଖାଦ୍ୟ ଏଇଟା ନଡ଼ିଆ ତେଲ ହେଉଛି। ଏବେ ଆଉ ଗୋଟେ କହିବା, ଶ୍ୱେତସାର ଖାଦ୍ୟ ନ ଖାଇଲେ ଶରୀର କିଟୋନ୍ ତିଆରି କରେ। କିଟୋନ୍ ଚର୍ବି ଜାତୀୟ ଖାଦ୍ୟରୁ ମିଳେ। ଏହା ଶରୀର ପାଇଁ ଶକ୍ତିଦାୟକ ପଦାର୍ଥ। ମସ୍ତିଷ୍କ, ମାଂସପେଶୀ ଓ ହୃତ୍ପିଣ୍ଡକୁ ଶକ୍ତି ପ୍ରଦାନ କରେ କିଟୋନ୍ ଯେଉଁଟା। କିଟୋନ୍ ପ୍ରଦାନ କରୁଥିବା ନଡ଼ିଆ ନିୟମିତ ଖାଇଲେ ଶିଶୁମାନଙ୍କର ଅପସ୍ମାର ରୋଗ ଭଲ ହୋଇଯାଏ। ନଡ଼ିଆ ଥିବା ଖାଦ୍ୟ ନିୟମିତ ଖାଇଲେ ମସ୍ତିଷ୍କ ସୁସ୍ଥ ରୁହେ। ନଡ଼ିଆ ସେଇଥିପାଇଁ ନିଜ ଡାଏଟରେ ଆଜିଠୁ ଆପଣ ରଖନ୍ତୁ। ଏହା ସହିତ ଶର୍କରା ଥିବା ଖାଦ୍ୟ ଯଥେଷ୍ଟ କମ୍ ଖାଇବା ଉଚିତ, ନଚେତ୍ ସୁଫଳ ମିଳିବ ନାହିଁ। ମାନେ ଏଇଟା ଯେଉଁଠି କାର୍ବୋହାଇଡ୍ରେଟ୍ ଜାତୀୟ କି ସୁଗର ରହୁଛି, ସେଇଟା କମ୍ ଖାଇବେ ଆଉ ଯଦି ନଡ଼ିଆ ତେଲ ଖାଉଛନ୍ତି ଯଦି ସେଇଟା ବି ଅଧିକା ଖାଉଥିବେ ନା କିଛି।
ତ ସେଇଟା
ତେଣୁ ଶୁଦ୍ଧ ନଡ଼ିଆ ତେଲ ବ୍ୟବହାର ବିଧେୟ।
ବୋଲି
ଅଧିକ ତିଆରି ଓ ରାସାୟନିକ ତେଲ ବିପଜ୍ଜନକ ତ ସେଇଥିପାଇଁ ନିଜେ ତିଆରି କରିବାଟା ସବୁଠୁ ଆଉ କମ୍ପାନୀ ଆଣିବେ ଆଉ ବେକାରିଆ।
ନଡ଼ିଆ ନିମ୍ନମାନର ପରିବର୍ତ୍ତିତ ତେଲ ମିଶାଯାଇଥାଏ। ଏହା ଅଶେଷ କ୍ଷତିକାରକ। ଆଉ ଆଜିକାଲି ମିକ୍ସ ଗୁଡ଼ାକ ମିଶ୍ରିତ ଆଜିକାଲି କମନ ହେଇଗଲାଣି, ଜାଣି ବି ପାରିବେନି
ଆଜିକାଲି କମ୍ପାନୀ କ'ଣ କହୁଛି କି ମାନେ ଟ୍ରାନ୍ସଫ୍ୟାଟ୍ ବି ବଢ଼ିବ, ଆପଣ। ତ ସେଇଟା ଖାଇବା କଥା ନୁହଁ। ତାପରେ କ'ଣ ହୁଏ? ମିଶ୍ରିତ ତେଲକୁ 180 ଡିଗ୍ରୀ ଉତ୍ତାପରେ ଗରମ କଲେ ଧୂଆଁ ବାହାରେ। ଏହା ଖାଇବା ଅନୁଚିତ। ଘରେ ମରା କମ୍ ଉତ୍ତାପରେ ତିଆରି ନଡ଼ିଆ ତେଲ ଚର୍ମରେ ଲଗାଇଲେ ଓ ଗୋଡ଼ର ଆଙ୍ଗୁଠି ସନ୍ଧିରେ ନିୟମିତ ବ୍ୟବହାର କଲେ ଘା ଶୁଖିଯାଏ। ଆପଣ ଯଦି ଘା ପାଣି କନ୍ଦା ଏମିତି ନର୍ମାଲ ଘା ହେଉଛି, ତ ସେଇଟା ଯଦି ଆମ ଘର ତିଆରି ନଡ଼ିଆ ଲଗାଉଛନ୍ତି, ନଡ଼ିଆ ତେଲ, ତ ସେଇଟା ଠିକ୍ ହେଇଯାଏ ଓ ଫଙ୍ଗସ୍ ସଂକ୍ରମଣ ଦୂର ହୁଏ। ଫଙ୍ଗଲ ଇନଫେକ୍ସନ୍ ବି ରହିଲେ ସେଇଟା କମିଯାଏ। ନଡ଼ିଆକୁ କୋଠରୀ ଉତ୍ତାପରେ କଳରେ ଚାପି କିମ୍ବା ଘଣାରେ ପେଶି ସଂଗୃହୀତ ତେଲକୁ ଖାଇଲେ କିମ୍ବା ଚର୍ମରେ ଲଗାଇଲେ ଅନେକ ସୁଫଳ ମିଳେ। ଏହା ଉତ୍କୃଷ୍ଟ ତେଲରେ ଗଣା। ଆପଣ ଯଦି ଘରେ ତିଆରି କରିଛନ୍ତି କି ପେଡ଼ିକି, ଆଗକାଳ ତ ଏତେ ଟେକ୍ନୋଲୋଜି ନଥିଲା, ଏବେ ଟେକ୍ନୋଲୋଜି ଜମାନା ଯେତେ ବଢ଼ି ଚାଲିଛି, ରୋଗ ସେତେ ବଢ଼ି ଚାଲିଛି। ତ ସେଇଥିପାଇଁ ଆପଣ ଯଦି ପୁରୁଣା ଷ୍ଟାଇଲରେ ଯଦି ଜୀବନଯାପନ କରୁଛନ୍ତି, ଖାଇବା ପିଇବା ରହଣି ସହଣି, ତ ଦେଖିବେ ଆପଣ ଦେହଟା ବହୁତ ଭଲ ରହିବ ଆଉ ହାର୍ଟ ପ୍ରୋବ୍ଲେମ୍, କ୍ୟାନ୍ସର ଏଗୁଡ଼ାକ ଟୋଟାଲି ହେବନି। ବଜାରରେ ଉପଲବ୍ଧ ଅନେକ ନଡ଼ିଆ ତେଲ ବିଶୁଦ୍ଧ ନୁହେଁ, ଏହା ଶରୀର ପାଇଁ କ୍ଷତିକାରକ। ଆମେ ଯେଉଁ ମାର୍କେଟରୁ ଆଣୁଛେ, ଏଇଟା ଟୋଟାଲି ବେକାର, ମାନେ ଆଣିବା କଥା ନୁହେଁ। କମ୍ପାନୀ ତେଲ ଏତେ ମିକ୍ସିଂ କରୁଛନ୍ତି। ଆପଣ ଯଦି ଯେତେବେଳେ ନଡ଼ିଆ ତେଲ କିଣୁଛନ୍ତି, କିଛି ବି ପ୍ରଡ଼କ୍ଟ କିଣୁଛନ୍ତି, ତାର କେମିକାଲ କନଷ୍ଟିଚୁଏଣ୍ଟ ଯେଉଁ ଇନଗ୍ରିଡ଼ିଏଣ୍ଟ ଲେଖା ହେଇଥାଏ, ତା ଇନଗ୍ରିଡ଼ିଏଣ୍ଟ ଯେଉଁଟା ଲେଖା ହେଇଛି, ସେଇଟା ଆପଣ ନିହାତି ଦେଖିବେ, ନିହାତି ଦେଖିବେ। ଆଉ ଦେଖିବେ ତା ଲେବେଲରେ ଲେଖା ହେଇଛି କେଉଁଟା କେତେ ପରିମାଣର। ଆଉ ସେଇଟାକୁ ଯଦି ଆପଣ ଜାଣି ବି ପାରୁନାହାନ୍ତି କି ସମସ୍ତେ ଜାଣିପାରନ୍ତି, ସେଇଟା ସେ ଯେଉଁ ଯେଉଁ ଟର୍ମ ଲେଖା ହେଇଥାଏ, ସେଇଟାକୁ ଆପଣ ଗୁଗଲରେ ସରିବେ କି ସେଇଟା କ'ଣ ପାଇଁ ଆମେ ୟୁଜ୍ କରାହେଉଛି। ଦେଖିବେ ସେଠି ବହୁତ ପଏଜନିୟସ୍ ସବଷ୍ଟାନ୍ସ ଥାଏ। କୋଲଗେଟ୍ ହଉ କି ଯାହା ବି ହଉ, ସବୁଠି ସେମିତିଆ ରହୁଛି କମ୍ପାନୀର। ଆଉ ସେଇଥିପାଇଁ ନିଜେ ତିଆରି କରନ୍ତୁ ଆଉ ନିଜେ ଖାଆନ୍ତୁ, ଦେଖିବେ ଆପଣ ଦେହ ମନ ଆଉ ମାନେ ଖର୍ଚ୍ଚ ବି ଅନନେସେସରି ଖର୍ଚ୍ଚ ବି ହେବନି ଆଉ ରୋଗକୁ ବି ଫ୍ରିରେ ଆଡ଼େଇ ଦେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।